ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୌଣସି ମନୋରଞ୍ଜନ ପାଇଁ ନୁହେଁ, ବରଂ ଆଜି ମୁଁ ଆପଣଙ୍କ ମନ କଥା କହିବାକୁ ଆସିଛି। ଆପଣଙ୍କ ଭିତରୁ ଅନେକ ଲୋକ ବର୍ତ୍ତମାନ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଥିବେ ଯେ ଯେଉଁଠିକି ଲାଗୁଥିବ ଜୀବନଟା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଯାହାକୁ ଆପଣ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ସେ ଆଜି ଆପଣଙ୍କୁ ଅଧା ବାଟରେ ଛାଡ଼ି ଚାଲିଯାଇଛି। ଆପଣଙ୍କ ବିଶ୍ୱାସ ଭାଙ୍ଗି ଯାଇଛି ଆଉ ଛାତି ଭିତରଟା ପ୍ରତି ମୁହୂର୍ତ୍ତରେ କାନ୍ଦୁଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କାହାର ଚାଲିଯିବା ଦ୍ୱାରା ଜୀବନ କେବେ ଅଟକି ଯାଏ ନାହିଁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କାନ୍ଦିବା ପାଇଁ ନୁହେଁ, ବରଂ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆପଣଙ୍କୁ ସାହସ ଦେବ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ହୁଏତ ଆପଣଙ୍କ ଭାଙ୍ଗି ଯାଇଥିବା ମନକୁ ଆଜି ଏକ ନୂଆ ଦିଗ ମିଳିଯିବ। ଆଜ୍ଞା ହଁ, ପ୍ରଥମ କଥାଟି ହେଉଛି, ଯେଉଁ କଷ୍ଟ ଆପଣଙ୍କୁ ହେଉଛି ନା, ତାକୁ ଆପଣ ଲୁଚାନ୍ତୁ ନାହିଁ। ଆମ ସମାଜ କୁହେ, ଭାଙ୍ଗି ପଡ଼ିଲେ ଚଳିବନି, ତୁମେ ଶକ୍ତ ରୁହ। କିନ୍ତୁ ମୁଁ କହିବି, ଯଦି କାନ୍ଦିବାକୁ ମନ ହେଉଛି ନା, ତେବେ ମନ ଭରି କାନ୍ଦି ନିଅନ୍ତୁ। କାନ୍ଦିବା ଦୁର୍ବଳତା ନୁହେଁ। କାନ୍ଦିଲେ ମନ ଭିତରେ ଥିବା ଜମା ହୋଇଥିବା ସବୁ କୋହ ବାହାରି ଯାଇଥାଏ। ଆପଣ ହୁଏତ ଭାବୁଥିବେ କି ମୋ ସହ ହିଁ ଏମିତି କାହିଁକି ହେଲା, ମୁଁ ତ ସଚ୍ଚୋଟ ଥିଲି। ବନ୍ଧୁ, ଆପଣ ସଚ୍ଚୋଟ ଥିଲେ ବୋଲି ହିଁ ଆଜି ଆପଣଙ୍କୁ କଷ୍ଟ ହେଉଛି। ଆଜ୍ଞା ହଁ, ଧୋକା ସେ ଦେଇଛନ୍ତି, ତେଣୁ ହରାଇବାର ଦୁଃଖ ତାଙ୍କର ହେବା କଥା, ଆପଣଙ୍କର ନୁହେଁ। ଆପଣ କେବଳ ଜଣେ ମିଛୁଆ ମଣିଷକୁ ହରାଇଛନ୍ତି, କିନ୍ତୁ ସେ ଜଣେ ସଚ୍ଚୋଟ ପ୍ରେମୀକୁ ହରାଇଛନ୍ତି। ତେବେ ଏବେ ପ୍ରଶ୍ନ ଆସୁଛି ଯେ ଏହି ପରିସ୍ଥିତିରୁ ଆମେ ନିଜକୁ କେମିତି ବାହାର କରିବା? ଆଜ୍ଞା ହଁ, ଏଇଥିପାଇଁ ସବୁଠୁ ପ୍ରଥମ କାମ ହେଉଛି ଆପଣ ସେହି ବ୍ୟକ୍ତି ସହ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବନ୍ଦ କରିଦିଅନ୍ତୁ। ତାଙ୍କର ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ଚେକ୍ କରିବା, ପୁରୁଣା ମେସେଜ ପଢ଼ିବା କିମ୍ବା ଫଟୋ ଦେଖିବା ଆଉ ଏହି ମୁହୂର୍ତ୍ତରୁ ହିଁ ବନ୍ଦ କରିଦିଅନ୍ତୁ। ପୁରୁଣା କ୍ଷତକୁ ଚିରିଲେ ତାହା କେବେ ଶୁଖେ ନାହିଁ, ବରଂ ବହୁତ ଅଧିକ କଷ୍ଟ ହୁଏ। ତାଙ୍କୁ ନିଜ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଭାବେ ଆପଣ ଦୂରେଇ ଦିଅନ୍ତୁ। ଏହାପରେ ନିଜକୁ କୌଣସି ନା କୌଣସି କାମରେ ବ୍ୟସ୍ତ ରଖନ୍ତୁ, ଯେପରିକି ଆପଣଙ୍କ ମନ ଭିତରକୁ ତାଙ୍କର ଭାବନା ପଶିପାରିବ ନାହିଁ। ଖାଲି ମନ ଶୈତାନର କାରଖାନା। ଆପଣ ଯେତେ ଏକୁଟିଆ ବସିବେ, ଯେତେ ନିଜକୁ ଏ ସମାଜଠାରୁ ଦୂରେଇ ରଖିବେ, ସେତେ ପୁରୁଣା କଥା ଆପଣଙ୍କୁ ଆହୁରି ଅଧିକ କଷ୍ଟ ଦେବ। କିଛି ନୂଆ କାମ ଶିଖନ୍ତୁ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାର ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାର ପାଇଁ ବଞ୍ଚିବା ଶିଖନ୍ତୁ ଆଉ ଭାବନ୍ତୁ କେମିତି ଆଗକୁ ଯାଇ ନିଜ ଜୀବନରେ ଉନ୍ନତି କରିବେ। ଯିଏ ଚାଲିଗଲା ତାକୁ ଚାଲିଯିବାକୁ ଦିଅନ୍ତୁ। ତାଙ୍କର ଆପଣଙ୍କ ଜୀବନରେ ସେତିକି ବାଟ ଯାଏଁ ହିଁ ସାଥୀ ହୋଇ ରହିବାର ଥିଲା। ନିଜକୁ ଏତେ ବ୍ୟସ୍ତ କରିଦିଅନ୍ତୁ ଯେ ପୁରୁଣା କଥା ଆଉ ଭାବିବାକୁ ସମୟ ହିଁ ନ ମିଳୁ। ଆଉ ସବୁଠୁ ବଡ଼ କଥା ହେଉଛି, ସମୟ ଉପରେ ବିଶ୍ୱାସ ରଖନ୍ତୁ। ସମୟ ହେଉଛି ପୃଥିବୀର ସବୁଠୁ ବଡ଼ ମଲମ। ଆଜି ଯେଉଁ କଷ୍ଟ ଅସହ୍ୟ ଲାଗୁଛି ଆପଣଙ୍କୁ, 6 ମାସ କିମ୍ବା ଏକ ବର୍ଷ ପରେ ଆପଣ ନିଜେ ଭାବି ହସିବେ ଯେ ମୁଁ କାହା ପାଇଁ ଏତେ କାନ୍ଦୁଥିଲି। ଥରେ ଆଖି ବନ୍ଦ କରି ଭାବନ୍ତୁ, ଦୁନିଆରେ କ'ଣ କେବଳ ସେହି ଗୋଟିଏ ବ୍ୟକ୍ତି ହିଁ ସବୁକିଛି ଥିଲା ଆପଣଙ୍କ ପାଇଁ? ଆପଣଙ୍କ ପଛରେ ଆପଣଙ୍କ ବାପା ମା ଅଛନ୍ତି, ଯେଉଁମାନେ ଆପଣଙ୍କୁ ପିଲାଦିନରୁ କେତେ ସ୍ନେହରେ ବଡ଼ କରିଛନ୍ତି। ଆପଣଙ୍କର ଭଲ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୁଅନ୍ତି। ସେମାନଙ୍କ ପ୍ରେମ କ'ଣ ପ୍ରେମ ନୁହେଁ? ଜଣେ ମିଛୁଆ ମଣିଷ ପାଇଁ ନିଜ ପରିବାରକୁ ଦୁଃଖ ଦିଅନ୍ତୁ ନାହିଁ। ଯିଏ ଆପଣଙ୍କ ମୂଲ୍ୟ ବୁଝିଲାନି, ସେ ଆପଣଙ୍କ ଯୋଗ୍ୟ ହିଁ ନଥିଲା। ଭଗବାନ ହୁଏତ ଆପଣଙ୍କୁ କୌଣସି ବଡ଼ ବିପଦରୁ ରକ୍ଷା କରିବା ପାଇଁ ତାଙ୍କୁ ଆପଣଙ୍କ ଜୀବନରୁ ଦୂରେଇ ଦେଇଛନ୍ତି। ତେବେ ଶେଷରେ ମୁଁ ଏତିକି ହିଁ କହିବି, ନିଜକୁ ଏତେ ଶକ୍ତ ଏବଂ ସଫଳ କରନ୍ତୁ, ଯେମିତି ଦିନେ ସେହି ବ୍ୟକ୍ତି ଆପଣଙ୍କୁ ହରାଇଥିବାରୁ ନିଜ ଭାଗ୍ୟକୁ ନିନ୍ଦିବ। ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ, ଏହାକୁ କାହା ପାଇଁ ନଷ୍ଟ କରନ୍ତୁ ନାହିଁ।
ହସନ୍ତୁ, ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତେବେ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କ ମନକୁ ଟିକେ ବି ସାହସ ଦେଇଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।